ବଲାଙ୍ଗୀର ଜିଲ୍ଲାରେ ପୁଣି ମଣ୍ଡି ସମସ୍ୟା। 10 ଦିନରୁ ଅଧିକ ଦିନ ହେବ ମଣ୍ଡି ଖୋଲିଥିଲେ ମଧ୍ୟ ମିଲର୍ସଙ୍କର ଦେଖା ନାହିଁ। ସମବାୟ ସମିତି କର୍ମଚାରୀଙ୍କ ଆନ୍ଦୋଳନ ଚାଲୁ ରହିଛି। ତେଣୁ ମଣ୍ଡିକୁ ଆସି ନିରାଶ ହୋଇ ଫେରୁଛନ୍ତି ଚାଷୀ। ସେପଟେ ମଣ୍ଡି ଖୋଲିବା ଡେରି ହେଉଥିବାରୁ କିଛି ଅସାଧୁ ମିଲର୍ସ ଏବେ ହଜାର ହଜାର କ୍ୱିଣ୍ଟାଲ ଧାନ ମିଲିଂ ପୂର୍ବରୁ ମିଲ୍ରେ ମହଜୁଦ ରଖି ସାରିଲେଣି।
ଧାନ ମଣ୍ଡି ଖୋଲିବାର 12 ଦିନ ବିତିଲାଣି, କିନ୍ତୁ କିଣାବିକା ହୋଇପାରୁନି ସ୍ୱାଭାବିକ। କେତେବେଳେ କର୍ମଚାରୀଙ୍କ ଧର୍ମଘଟ ତ ଆଉ କେତେବେଳେ ଟେକ୍ନିକାଲ ସମସ୍ୟା ଦର୍ଶାଇ ଚାଷୀଙ୍କୁ ଫେରାଇ ଦିଆଯାଉଛି। ଟୋକନ ପାଇଁ ଧାନ ବିକି ପାରୁନାହାନ୍ତି ବଲାଙ୍ଗୀର ଜିଲ୍ଲାର ଚାଷୀ। ଏମିତିକି ଗତ ଖରିଫ ଋତୁରେ ଧାନ ଦେଇଥିବା ଚାଷୀଙ୍କ ଖାଲି ବସ୍ତା ମଧ୍ୟ ଫେରାଯାଇ ନାହିଁ। ବେଲପଡ଼ା ଶ୍ୟାମଜୀ ରାଇସ୍ ମିଲ୍ରେ ହଜାର ହଜାର କ୍ୱିଣ୍ଟାଲ ଧାନ ମହଜୁଦ ରହିବା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ବୋଲି ଜିଲ୍ଲା କୃଷକ ମହାସଂଘ ଅଭିଯୋଗ କରିଛି। ଯୋଗାଣ ବିଭାଗ ତୁରନ୍ତ ମଣ୍ଡି ଚାଲୁ ନକଲେ ଚାଷୀ ଅଭାବୀ ବିକ୍ରିର ଶିକାର ହେବା ଆଶଙ୍କା ଉପୁଜିଛି।
ଏଇଟା ଭାରେଲ ଗୁଲାକ ଯାଇଥିନେ, ଗଲା ବର୍ଷର ବସ୍ତା ଥିଲା, ଏ ବସ୍ତା ଟିକେ ନେଇଯାଇଥିନେ। ଆଉ ଟୋକନଟା 29 ତାରିଖ ଥିଲା, ଧାନ ଧୁନି ନେଇ ବି କରବାର ଥିଲା ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ତ ଧାନ କିଣା ବିକା ଫୁଲ୍ ଫେଜ୍ରେ ନାଇଁ ଚାଲବାର୍ ତେଲ। ଆଉ ଏଇଟା ସରକାରୀ ଅବ୍ୟବସ୍ଥା ରୁ ଏକା ଏନ୍ତା ହେଇଛି ଏବଂ ଧାନ କିଣା ବିକା ନେଇ କରବାର୍ ଦ୍ୱାରା ଗୋଟେ ମିଲ୍ରୁ ପାଖାପାଖି 8-9 ହଜାର କୁଇଣ୍ଟାଲ ଧାନ ବାହାରିଛି।
ଗତ ମାସ 29ରୁ ଖୋଲିଲାଣି ମଣ୍ଡି, କିନ୍ତୁ ଏପର୍ଯ୍ୟନ୍ତ ସମସ୍ତ ମିଲର୍ସ ଯୋଗାଣ ବିଭାଗ ସହ ଚୁକ୍ତି କରିନାହାନ୍ତି। ଠିକ୍ ସେହିପରି ଅଧିକାଂଶ ଧାନ ମଣ୍ଡି ଠିକ୍ ଭାବେ ଖୋଲିନଥିବାରୁ ଚାଷୀ ହନ୍ତସନ୍ତ ହେଉଛନ୍ତି। ସେପଟେ ଶ୍ୟାମଜୀ ରାଇସ୍ ମିଲ୍ରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଡେରା ପକାଇ ବେଆଇନ ଭାବେ ଗଚ୍ଛିତ ଧାନ ଓ ଚାଉଳର ତଦନ୍ତ ଜାରି ରଖିଛନ୍ତି। ସମବାୟ ସମିତି କର୍ମଚାରୀଙ୍କ ଆନ୍ଦୋଳନ ଓ ପ୍ରତିକୂଳ ପାଗ ଯୋଗୁଁ ଧାନ କ୍ରୟରେ ସମସ୍ୟା ହେଉଛି। ଖୁବ୍ ଶୀଘ୍ର ସମସ୍ତ ମଣ୍ଡି ଚାଲୁ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ମଣ୍ଡି ତ ଆମର ଆନୁଷ୍ଠାନିକ ଭାବରେ 29 ନଭେମ୍ବରରେ ଖୋଲାଗଲା, କିନ୍ତୁ ତାପରେ ପରେ ସେମାନେ ସେ ଟୋକେନଟାକୁ ବ୍ୟବସ୍ଥିତ କରିବା ପାଇଁ SOLPC 2 ଦିନ ସମୟ ନେଲେ। ତାପରେ ବର୍ଷା ପାଗ ଯେଉଁ ଦେଖେଇଲା, ସୋମବାର ଦିନଠାରୁ ମଣ୍ଡି ଚାଲିଛି। ଆଉ ମଣ୍ଡି ଧୀରେ ଧୀରେ ସବୁଯାକ ମଣ୍ଡି ଖୋଲିଯିବ ଏବଂ ମଣ୍ଡିରେ ସାଧାରଣ ପ୍ରକ୍ରିୟାରେ ଧାନ କିଣା ହେଇପାରିବ।
ସେ ଇନଭେଷ୍ଟିଗେସନଟା ଚାଲିଛି ଆଉ ତାଙ୍କର କେତେ କ୍ୱାଣ୍ଟିଟି କ'ଣ ମିଳିଛି, ତାର ରିପୋର୍ଟ ଆସିଲା ପରେ ହିଁ ଆଗ ଆମେ ଯାହା କହିପାରିବା କ'ଣ ହେଇଛି। ଆଣ୍ଡ ଆକର୍ଡିଂଲି ତାପରେ ଯାହା ଆମର ଅପରେସନ୍ ଗାଇଡ଼ଲାଇନ୍ସ ହିସାବରେ କାର୍ଯ୍ୟାନୁଷ୍ଠାନ ନେବା କଥା, ସୋକଜ ମାଗିବାର ଅଛି, ସେମାନେ ସେଇ ବାବଦରେ ଆମେ ଆପ୍ରୋପ୍ରିଏଟ୍ ଆକ୍ସନ୍ ମଧ୍ୟ ଗ୍ରହଣ କରାଯିବ।
ବଲାଙ୍ଗୀରରେ ଧାନ କିଣା ଆରମ୍ଭରୁ ହିଁ ଅବ୍ୟବସ୍ଥା ଦେଖାଦେଲାଣି। ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ ଓ ସ୍ୱଚ୍ଛ କରାନଗଲେ ଆଗାମୀ ଦିନରେ କୃଷକ ମହାସଂଘ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।